କରୋନା ସମ୍ପର୍କିତ ବିଭ୍ରାନ୍ତିକର ଖବର ପରିବେଷଣ ଅଭିଯୋଗରେ ରାଜ୍ୟର ଏକ ଘରୋଇ ଚ୍ୟାନେଲ ବିରୋଧରେ ଥାନାରେ ଏତଲା। ଭୁବନେଶ୍ୱର ମହାନଗର ନିଗମ ଏହି ଚ୍ୟାନେଲ ବିରୋଧରେ ମାମଲା ରୁଜୁ କରିବା ସହ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ବିଏମ୍ସି ଓ ସ୍ୱାସ୍ଥ୍ୟକର୍ମୀ କୋଭିଡ ମୁକାବିଲା ପାଇଁ ରାତିଦିନ ଏକ କରିଦେଇଥିବା ବେଳେ ଏହି ଚ୍ୟାନେଲ ନ୍ୟୁଜ୍ ଆଳରେ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରୁଛି। ଉଦ୍ଦେଶ୍ୟମୂଳକ ଭାବେ ଏକତରଫା ମିଥ୍ୟା ଖବର ପ୍ରସାରଣ କରି ଆସୁଥିବା ବିଏମ୍ସି ନିଜ ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରିଛି। ମହାମାରୀ ସମୟରେ ଏଭଳି ମିଥ୍ୟା ଖବର କରୋନା ଯୋଦ୍ଧାଙ୍କୁ ହତୋତ୍ସାହିତ କରିବ। ଜାତୀୟ ବିପର୍ଯ୍ୟୟ ପରିଚାଳନା ଆଇନରେ ଏଭଳି ମିଛ ଖବର ପ୍ରସାରଣ ଉପରେ କଟକଣା ମଧ୍ୟ ରହିଛି। ପୂର୍ବରୁ ମଧ୍ୟ ସମ୍ପୃକ୍ତ ଚ୍ୟାନେଲ ଏଭଳି ଏକତରଫା ଭିତ୍ତିହୀନ ଖବର ପ୍ରସାରଣ କରିଥିଲା, ଯାହାକୁ ନେଇ ତଥ୍ୟ ପ୍ରମାଣ ସହ ବିଏମ୍ସି ସୋସିଆଲ ମିଡିଆରେ ସ୍ପଷ୍ଟୀକରଣ ରଖିଥିଲା। ଚ୍ୟାନେଲ ଏକ ଖବରରେ କହିଛି ଯେ ପଜିଟିଭ ରିପୋର୍ଟ ନ ଆସି ମଧ୍ୟ ଲୋକଙ୍କୁ କରୋନା ରୋଗୀ କହି ହାଇଟେକ୍, କିମ୍ସ ଓ ସମ୍ ହସ୍ପିଟାଲକୁ ପଠାଯାଉଛି। ଦିନକୁ 100 ରୋଗୀଙ୍କୁ ଏସବୁ ହସ୍ପିଟାଲକୁ ପଠାଇବାକୁ ବିଏମ୍ସିର ଟାର୍ଗେଟ ରହିଛି। ଏପରିକି ରୋଗୀଙ୍କ ପିଛା ଏନେଇ କେନ୍ଦ୍ର ସରକାରଙ୍କଠାରୁ 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ଚିକିତ୍ସା ବାବଦରେ ଆସୁଛି। ଏଭଳି ଖବରକୁ ମିଥ୍ୟା ଓ ଭିତ୍ତିହୀନ କହିଛି ବିଏମ୍ସି। ତଥ୍ୟ ଓ ପ୍ରମାଣକୁ ଯାଞ୍ଚ ନ କରି ସମ୍ପୃକ୍ତ ଚ୍ୟାନେଲ ଗୋଟିଏ ପରେ ଗୋଟିଏ ଖବର ପ୍ରସାରଣ କରି ଚାଲୁଥିବାରୁ ବିଏମ୍ସି ବାଧ୍ୟ ହୋଇ ଥାନାରେ ଫେରାଦ ହୋଇଛି।
ଆପଣମାନେ ଜାଣନ୍ତି କି ଆଜି ଯେଉଁ କୋଭିଡ଼ ପ୍ୟାଣ୍ଡେମିକ୍ ହେଇଛି, ତାପରେ ଗଭର୍ଣ୍ଣମେଣ୍ଟର NDMAର ଗାଇଡ଼ଲାଇନ୍ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହଉ, ସବୁ ଜାଗାରେ ଏ ବଢ଼ିଆ ଅନଭେରିଫାଇଡ୍, ଅନଅଥେଣ୍ଟିକେଟେଡ୍ ନ୍ୟୁଜ୍କୁ ଟେଲିକାଷ୍ଟ କରିବା କିମ୍ବା ପବ୍ଲିକ୍ ପ୍ଲାଟଫର୍ମରେ ସେୟାର କରିବା ପାଇଁ ପୁରା ମନା ଅଛି। ଆଣ୍ଡ ସେହି ଆକ୍ଟ ଭିତରେ ଆଜି ଆମେ ପୁଣି ତାଙ୍କୁ ନୋଟିସ୍ କରୁଛୁ। ନୋଟିସ୍ କଲା ପରେ ତାଙ୍କର ଉପରେ ଆମେ ଗୋଟେ ଲିଗାଲ ଆକ୍ସନ୍ ବି ଆରମ୍ଭ କରୁଛୁ।
କରୋନା ମହାମାରୀ ସମୟରେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ସବୁ କର୍ମଚାରୀ, ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀ ସମସ୍ତେ ନେଇଛନ୍ତି ନୈତିକ ଦାୟିତ୍ୱ। ତ୍ୟାଗ ଓ ସଂଯମତା ରକ୍ଷା କରି ସେମାନେ କୋଭିଡ ମହାମାରୀରୁ ଲୋକଙ୍କୁ ଦେଉଛନ୍ତି ଚିକିତ୍ସା ସେବା। ସେମାନେ ହେଉଛନ୍ତି ଆଗଧାଡ଼ିର କୋଭିଡ ଯୋଦ୍ଧା। ବାରମ୍ବାର ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ କରୋନା ଯୋଦ୍ଧାଙ୍କ ମନୋବଳ ସୁଦୃଢ଼ କରିବାକୁ ଆହ୍ୱାନ ଦେଉଛନ୍ତି। ଏଭଳି ସମୟରେ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମ ସ୍ୱାସ୍ଥ୍ୟ ସେବାର ଏହି ଯୋଦ୍ଧାଙ୍କ ମନୋବଳକୁ ମିଛ ଓ କପୋଳକଳ୍ପିତ ତଥ୍ୟ ସମ୍ବଳିତ ଖବର ପରିବେଷଣ କରି ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। କରୋନା ମୁକାବିଲାରେ ଜଡ଼ିତ ସବୁ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ ନିଜ ଘରଦ୍ୱାର ଛାଡ଼ି ଲୋକଙ୍କୁ ନିରନ୍ତର ସେବା ଯୋଗାଉଛନ୍ତି। ଏଭଳି ଏକ ମହାମାରୀ ସମୟରେ କରୋନା ସଂକ୍ରମଣକୁ ଚେକ୍ ଦେବାକୁ ଅହରହ ଉଦ୍ୟମ କରୁଥିବା ଅନୁଷ୍ଠାନଗୁଡ଼ିକୁ ମଧ୍ୟ ବଦନାମ କରିବାକୁ ହୀନ ଉଦ୍ୟମ କରାଯାଉଛି ବୋଲି ରାଜ୍ୟର ତିନୋଟି ପ୍ରମୁଖ କୋଭିଡ ହସ୍ପିଟାଲର ବରିଷ୍ଠ ଅଧିକାରୀମାନେ ଅଭିଯୋଗ କରିଛନ୍ତି।
ଆମେ କାମ କରୁଛୁ, କରିବୁ। ଆମେ ଶୁଣିବାକୁ ପାଇଲୁ କେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେ କହୁଛନ୍ତି ଯେ ହସ୍ପିଟାଲ, ମେଡ଼ିକାଲ କଲେଜ ଡାକ୍ତରମାନେ କିଛି କାମ କରୁନାହାନ୍ତି। ବଡ଼ ଦୁଃଖର କଥା ଆଜ୍ଞା। ମୁଁ ତ ନିଜେ କହୁଛି, ଏଠି ବସିକି କହୁଛି, 212 ଅପରେସନ୍ ଆମେ ଯେତେବେଳେ କରିଛୁ ନିଜକୁ ଜଳାଞ୍ଜଳି ଦେଇ। ଏଇଟା କ'ଣ କିଛି ବଡ଼ କଥା ନୁହେଁ? ଆମର ମନୋବଳ ଭାଙ୍ଗନ୍ତୁ ନାହିଁ। ମୁଁ ଆପଣଙ୍କ ହାତ ଯୋଡ଼ି କହୁଛି, ଆମେ କାମ କରିବୁ, କରିବୁ, କରିବୁ। ଯିଏ ଯାହା କହିଲେ ବି କରିବୁ। ସରକାର ପଇସା ଦେଉଛନ୍ତି, ତା ମାନେ ନୁହେଁ ଯେ ସବୁ ପଇସା ଆସିଯାଉଛି। ଆମର ଯେଉଁ ଇନଷ୍ଟିଚ୍ୟୁସନ୍, ଆମର ଯେଉଁ ମେଡ଼ିକାଲ କଲେଜ, ଆମର ଯେ ଭିଭିସିଟି ଇନଷ୍ଟିଚ୍ୟୁସନ୍, ସେଇ ଏତେ ପରିମାଣରେ ଆମକୁ ସାହାଯ୍ୟ କରୁଛନ୍ତି। ବଡ଼ କଥା ହେଉଛି ମାନସିକ, ନୈତିକ ଆଣ୍ଡ ମୋରାଲ କରେଜ୍। ପଇସା ତ ଛାଡ଼, ଏଇ ଯେ ନୈତିକ ମୋରାଲ କରେଜ୍ ପାଇଁ ଆଜି ଆମେ ଏକଜୁଟ ହେଇକି ଜୁଟିଛୁ। ଆମେ ମହାମାରୀ କୋଭିଡ଼-19କୁ ଆମେ ନିଶ୍ଚୟ ପରାସ୍ତ କରିବୁ, କରିବୁ, କରିବୁ। ଯେଉଁ ଦୁଃଖର କଥା ମୁଁ ଆପଣଙ୍କୁ କହିଲି, କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କହୁଛନ୍ତି ଯେ ଆମେମାନେ କାମ କରୁନୁ, ବଡ଼ ଦୁଃଖର କଥା। ଦୟାକରି ଦୟାକରି ଆମର ମନୋବଳ ଭାଙ୍ଗନ୍ତୁ ନାହିଁ।
ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓଟିଭି ଏହି ମେଡ଼ିକାଲ କଲେଜ ମାନଙ୍କ ବିରୁଦ୍ଧରେ ମିଥ୍ୟା ଏବଂ କପୋଳକଳ୍ପିତ ସମ୍ବାଦ ପରିବେଷଣ କରି ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଏହି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ଏବଂ ଦରକାର ହେଲେ ଆମେ ଆଇନଗତ ପଦକ୍ଷେପ ନେବୁ।
ଆଜି ଗୋଟେ ହମ୍ବଲ ରିକ୍ୱେଷ୍ଟ ଅଛି to the press, print media ହଉ ୟା ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ। ଆଜ୍ଞା, ଇଆଡ଼େ କହୁଛନ୍ତି କୋଭିଡ଼ ଯୋଦ୍ଧା, ବଟ୍ ଦେଖାଯାଉଛି କି ସବଷ୍ଟାନ୍ସିଏଟ୍ ନ କରିକିରି ପ୍ରିଣ୍ଟ ହଉ ୟା ଇଲେକ୍ଟ୍ରୋନିକ୍ ମିଡ଼ିଆରେ କିଛି ବାହାର କରନ୍ତୁନି। Substantiate, we need a free press. କାଲି ଯେମିତି ଯେଉଁ ଘଟଣାଟା ହେଇଛି, ମାନେ ଆପଣ ଦେଖିଲେ ହସ ମାଡ଼ିବ। It is absolutely lies what has come out and that channel has broadcast that. ସେମିତି କରନ୍ତୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କରିଛନ୍ତି, ଯେଉଁ ଷ୍ଟେପ୍ ନେଇଛନ୍ତି, dedicated COVID hospital, it is a far reaching thing. It is ମାନେ ସାରା ଭାରତରେ ଏଇଟା କଥା ଲାଗୁଛନ୍ତି କେମିତି କି Odisha backward state, so called backward state ହେଇକରି their mind is far ahead of others. So credit goes to the chief minister, all the officers down the line, all the municipal corporations that are taking the brunt of all this. ଆଉ ଯେତିକି କୋଭିଡ ହସ୍ପିଟାଲ ଅଛନ୍ତି, କୋଭିଡ ଯୋଦ୍ଧାଙ୍କୁ ନମସ୍କାର କରନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ଏମିତି ଡିମୋରାଲାଇଜ୍ କରନ୍ତୁନି।